ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ପ୍ରଜ୍ଞା ଶାହ। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ଦେଶରେ ଗ୍ୟାସ୍ ସଙ୍କଟ ଲାଗି ରହିଛି। ରାତି ପାହିଲେ ଲୋକେ ସିଲିଣ୍ଡର ପାଇଁ ଡିପୋ ଆଗରେ ଧାଡ଼ି ଲଗାଉଛନ୍ତି। ଏଲପିଜି ଅଭାବରୁ ହୋଟେଲ, ରେଷ୍ଟୁରାଣ୍ଟ ବ୍ୟବସାୟ ପ୍ରଭାବିତ ହୋଇଛି। ମେସ୍ରେ ରହୁଥିବା ଛାତ୍ରଛାତ୍ରୀ, ଛୋଟ ଟାଙ୍କି ବ୍ୟବହାର କରୁଥିବା ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମୟରେ ଯୋଗାଣ ମନ୍ତ୍ରୀଙ୍କର ବୟାନ ଚିନ୍ତା ବଢ଼ାଇଛି। 5 କେଜି ଗ୍ୟାସ୍ ବିକ୍ରିକୁ ନେଇ ଖାଦ୍ୟ ଯୋଗାଣ ବିଭାଗର ସ୍ପଷ୍ଟୀକରଣ। ଶ୍ରମିକ ଓ ଛାତ୍ରଛାତ୍ରୀ ପରିଚୟ ପତ୍ର ଦେଖାଇ କିଣିପାରିବେ 5 କେଜି ଗ୍ୟାସ୍। ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ କିଣିପାରିବେ। ଇ କେୱାଇସି ହୋଇଥିଲେ ପରିଚୟ ପତ୍ର ଦେଖାଇ କିଣିପାରିବେ। ତେବେ ରାଜ୍ୟରେ ଗ୍ୟାସ୍ ସଙ୍କଟକୁ ନେଇ ଏବେ ଖାଉଟିମାନେ ଖୁବ୍ ଚିନ୍ତାରେ ଅଛନ୍ତି। ସରକାର ଲଗାତାର ଭାବରେ ସମୀକ୍ଷା ବି କରୁଛନ୍ତି ଓ ଆଶ୍ୱାସନା ଦେଉଛନ୍ତି ସତ, କିନ୍ତୁ ଗ୍ୟାସ୍ ସମସ୍ୟା ଟଳୁନାହିଁ। ଏହି ସମୟରେ 5 କେଜି ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି ଉପରେ କଟକଣା ଜାରି କରିଛନ୍ତି ସରକାର। ତେବେ ଯୋଗାଣ ମନ୍ତ୍ରୀ ଏହି ଘୋଷଣା କଲା ପରେ ପୁଣି ସାରା ରାଜ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟ ରାଜ୍ୟରେ 5 କେଜି ସିଲିଣ୍ଡର ଉପରେ କଟକଣା ନଥିଲା ବେଳେ ହଠାତ୍ ଓଡ଼ିଶା ସରକାର ଏପରି ପଦକ୍ଷେପ ନେବାକୁ ଗରିବ ଲୋକ ଓ ଛାତ୍ର ସମାଜ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବେଆଇନ ଗ୍ୟାସ୍ କାରବାର ରୋକିବାକୁ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ଆଉ ଖୋଲା ବଜାରରେ କେହି ହେଲେ ବି ଗ୍ୟାସ୍ ବିକ୍ରି କରିପାରିବେ ନାହିଁ। କେବଳ ଲାଇସେନ୍ସ ପ୍ରାପ୍ତ ଏଜେନ୍ସିମାନେ ହିଁ ଗ୍ୟାସ୍ ବିକ୍ରି କରିପାରିବେ। ଖୋଲା ବଜାରରେ କଳାବଜାରୀ କରାଯାଉଥିବାରୁ ଗ୍ୟାସ୍ ସଙ୍କଟ ସୃଷ୍ଟି ହେଉଛି। ଏହା ସହିତ 5 କେଜି ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଗ୍ୟାସ୍ କଳାବଜାରୀ ରୋକିବା ପାଇଁ ସରକାରଙ୍କର ପଦକ୍ଷେପକୁ କେହି ବି ବିରୋଧ କରୁନାହାନ୍ତି। ଏହା ହେବାର ଆବଶ୍ୟକତା ରହିଛି। କିନ୍ତୁ 5 କେଜି ସିଲିଣ୍ଡର ବ୍ୟବହାର ପଛର ବାସ୍ତବତାକୁ ସରକାର ଓ ଯୋଗାଣ ମନ୍ତ୍ରୀ ଅନୁଭବ କରି ଅତର୍କିତ ଭାବରେ ଏପରି ନିଷ୍ପତ୍ତି ନେବା ଉପରେ ସାଧାରଣ ଜନତା ପ୍ରଶ୍ନ ଉଠାଇଛନ୍ତି। କାରଣ ରାଜ୍ୟର ସବୁ ସ୍ଥାନରେ ଭଡ଼ା ନେଇ କିମ୍ବା ଘରୋଇ ମେସ୍ରେ ରହୁଥିବା ଛାତ୍ରଛାତ୍ରୀମାନେ 5 କେଜିଆ ସିଲିଣ୍ଡର ଉପରେ ଭରସା କରନ୍ତି। ପୁଣି ଚାକିରି ଆଶାରେ ସହରରେ ରହି ସଂଘର୍ଷ କରୁଥିବା ଯୁବପିଢ଼ିମାନେ ବି ଏହି ସିଲିଣ୍ଡର ହିଁ ବ୍ୟବହାର କରନ୍ତି। ବଡ଼ ସିଲିଣ୍ଡର ପାଇଁ ସେମାନଙ୍କର ଆର୍ଥିକ ସକ୍ଷମତା ନଥାଏ। ବହୁ କଷ୍ଟରେ କିଛି ଅର୍ଥ ଯୋଗାଡ଼ କରି ସେମାନେ ଏଇଥିରେ ହିଁ କାମ ଚଳାଇ ନିଅନ୍ତି। କିନ୍ତୁ ଏବେ ସରକାରଙ୍କର ଏହି କଟକଣା ଫଳରେ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଆଗକୁ ସେମାନଙ୍କର ଦୈନନ୍ଦିନ ଜୀବନ ଆହୁରି ଦୁର୍ବିସହ ହୋଇପଡ଼ିବ ବୋଲି ମତ ପ୍ରକାଶ ପାଉଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।